ଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ
ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ନାରାୟଣ ନାରାୟଣ ନାରାୟଣ।
ହରି ହରି।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ହରି ନାରାୟଣ ନାରାୟଣ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ତିଥିରେ, ଆଜିର ନକ୍ଷତ୍ରରେ, ଆଜିର ପବିତ୍ର ବାରରେ ସ୍ୱାଗତ।
ଜୟ।
ଦର୍ଶକ ବନ୍ଧୁ, ଆଲୋଚନା କରିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ ଆଜି। ଶୁଣିବେ ନା ଶୁଣିବେନି? ପାପି କରତରେ କଟା ଯାଉଛି, ଯାହାକୁ ଦେଖି ମାର୍କଣ୍ଡ ଋଷି ଥରି ଉଠିଛନ୍ତି। ଆଉ କ'ଣ ପାଇଁ କଟା ଯାଉଛି ଆଜି ଜାଣିବେ ଦର୍ଶକ ବନ୍ଧୁ। ତା ସହିତ ଆପଣମାନଙ୍କୁ ଆଜି ସମସ୍ୟାର ସମାଧାନରେ, ଆପଣ ନୂଆ ଘର କରୁଛନ୍ତି କି? ଆପଣ ଚୈତ୍ର ମାସରେ ଘର ଆରମ୍ଭ କରିଛନ୍ତି କି? ଆପଣ ବୈଶାଖ, ଜ୍ୟେଷ୍ଠ, ଆଷାଢ଼ରେ ଘର ଆରମ୍ଭ କରିଛନ୍ତି କି? ଯଦି ଘର ଆରମ୍ଭ କରିଛନ୍ତି, ତେବେ ଘରକୁ ଆସିଥାଏ କ'ଣ? ଆସିଥାଏ ଘର କାମ କୌଣସି ମତେ, ଅର୍ଥାତ୍ ଏମିତି ବିପଦ ଆଉ ସମ୍ପଦ ଆସିଥାଏ। କେଉଁ ମାସରେ ଘର ଆପଣ କରିବେ ନୂଆ ଘର, ଆଉ କେଉଁ ମାସରେ ନୂଆ ଘର ଜମା ବି ଛୁଇଁବେ ନାହିଁ ଜାଗାକୁ। ଯେଉଁ ବାର, ଯେଉଁ ମାସ କଥା ଆମେ କହିବୁ, ସେଇ ମାସରେ ଆପଣ ଘର କରିବେ। ଆଉ ଘର ଶପଥ କରି କହୁଛୁ, ଘର ଏମିତି ଉଠିବ, ଆପଣ ପାଖରେ ପଇସା ନଥିବ, କୁଆଡ଼ୁ ଆସିବ, ଆପଣ ଘର ଉଠିଯିବ। କିନ୍ତୁ ଆମେ ଯେଉଁ ମାସକୁ ମନା କରିବୁ, ସେଇ ମାସରେ ଯଦି ଆପଣ ଘର ଆରମ୍ଭ କରିବେ, ଯେତେ ପାଖରେ ଟଙ୍କା ଥାଉ, ସେ ଘର କାମ ଅଧା ରହିବ। ଇଏ ହେଲା ଆପଣଙ୍କ ପାଖରେ ଆଜି ମୋର ଶପଥ। ଆମେ ଯାହା କହିବୁ, ଆପଣ ସେଇ ଅନୁସାରେ ଯଦି ମାନିବେ, ସେ କଥା କରିବେ। ତେବେ ଏ କଥା ଆଜି ଅଧ୍ୟାୟର ଶେଷ ବେଳକୁ ଆମେ ଜଣେଇବୁ। ତେବେ ଆସନ୍ତୁ ଯିବା ରୋଚକ ପୂର୍ଣ୍ଣ ତଥ୍ୟ। ଆପଣମାନେ ଅପେକ୍ଷା କରିଛନ୍ତି, କାହାଣୀର ମୋଡ଼ କୁଆଡ଼କୁ ଗଲା। କାହାଣୀର ମୋଡ଼ ହେଲା, କାହିଁକି ଯମ ଭୁବନରେ ଯମଦୂତମାନେ ପାପିଟାକୁ କରତରେ କାଟୁଛନ୍ତି? ଏ କଥାକୁ କହିବାକୁ ଯାଇ ଆମେ ଆରମ୍ଭ କରିଥିଲୁ ଶ୍ୟାମଳ ରାଜ୍ୟର ନରେଶ ଜନବରଙ୍କର କଥା, ଆଉ ଜନବରଙ୍କର ମନ୍ତ୍ରୀ, ବିଶ୍ୱସ୍ତ ମନ୍ତ୍ରୀ ସାରଙ୍ଗଙ୍କ କଥା, ଆଉ ସାରଙ୍ଗଙ୍କର ପ୍ରଲୋଭନର କଥା। ପ୍ରଲୋଭନ ହେଇଛି ଅର ହେଇନି? ରାଜାଙ୍କର ସାନ ଭାଇ ଚନ୍ଦ୍ରକେତୁ ହିଂସୁକ ବ୍ୟକ୍ତି, କପଟି ବ୍ୟକ୍ତି, ଯେତେବେଳେ ଚନ୍ଦ୍ରକେତୁଙ୍କ ମୁଣ୍ଡରେ ଏକଥା ପୂରେଇ ଦେଇଛି, ପ୍ରବଳ ଧନ ଦବ, ରାଜସ୍ୱରୁ ଅଧା ଦବ, ଆଉ ରାଜାଙ୍କର ମଧ୍ୟ ବିଶ୍ୱସ୍ତ ମନ୍ତ୍ରୀ ହେଇକି ସେମିତି ରହିବ ଯେମିତି ବଡ଼ ଭାଇ ରାଜା ହେଇକି ଅଛନ୍ତି ତାଙ୍କ ପାଖରେ।
ଯେମିତି ବିଶ୍ୱସ୍ତ ହେଇକି ଅଛନ୍ତି। ଯେତେବେଳେ ଚନ୍ଦ୍ରକେତୁ ଏକଥା ସାରଙ୍ଗକୁ କହିଦେଲେ, ମନରେ କୁବୁଦ୍ଧି ଜାଗ୍ରତ ହେଲା। ଏତେ ଦିନ ନରେଶ ଜନବରଙ୍କ ପାଖରେ ରହି ମୁଁ ଧନ ଅର୍ଜନ କରିପାରି ନାହିଁ, ମୋ ପିଲାଙ୍କୁ ଗଣ୍ଡାଏ ଭଲସେ ଖାଇବାକୁ ଦେଇପାରୁନାହିଁ, ଘରଟିଏ ଭଲ କରିପାରି ନାହିଁ। ବାପା ମା ମାନେ, ଲୋଭ, ଏମିତି ଲୋଭ ହେଲା। ଆରେ ପୁଳେ ଟଙ୍କା ନେଇଗଲେ ଘର କରିବା, ଆପଣମାନେ କ'ଣ କହୁଛନ୍ତି ମ? ଆପଣମାନଙ୍କୁ ଯଦି ଏମିତିଆ ଅଫର ଦିଆଯିବ, ଆପଣମାନେ ରାଜି ହେବେନି? ସାରଙ୍ଗ ମହାମନ୍ତ୍ରୀ ପୁରା ରାଜି ହେଇଗଲା। ଦେଖନ୍ତୁ, ବିଶ୍ୱସ୍ତ ମନ୍ତ୍ରୀ କ'ଣ ରାଜା ରାଜି ହେଲା? ଯଦି ରାଜାଙ୍କୁ ନରେଶଙ୍କୁ ମାରିଦବ, ମାରିଦବ, ଜନବରଙ୍କୁ ମାରିଦବ, ଆଉ ଜନବରଙ୍କର ଜାଗା ଚନ୍ଦ୍ରକେତୁ ଯଦି ନେବେ, ଚନ୍ଦ୍ରକେତୁ ଯଦି ରାଜା ହେବେ, ତେବେ ଇଏ ସାରଙ୍ଗ ହବ ଏଡ଼େ ବଡ଼ ଧନିଆ। ସାରଙ୍ଗ ଲୋଭର ବଶବର୍ତ୍ତୀ ହେଲା। ଆଉ ଲୋଭର ବଶବର୍ତ୍ତୀ ହେଲେ କ'ଣ ହବ? ଲୋଭ ହେଲେ କ'ଣ ହବ? ଲୋଭ ଯେତେବେଳେ ଆସିବ ଦେଖିବେ, ସେତେବେଳେ ଜାଣିବ ମନୁଷ୍ୟର ଅନ୍ତିମ ଅବସ୍ଥା ଆସିଗଲା। ବୋଲ ସଚିଦାନନ୍ଦ ଭଗବାନ କି ସାରଙ୍ଗର ତ ଲୋଭ ଆସିଲା, ଚନ୍ଦ୍ରକେତୁଙ୍କର କଥାରେ ରାଜି ହେଲେ।
ଜୟ।
ଆଉ କ'ଣ କଲେ ନା, ନିଶାର୍ଦ୍ଧରେ ଯେତେବେଳେ ରାଜା ଶୟନ କକ୍ଷକୁ ଯାଆନ୍ତି, ହଁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଏମିତି ହୁଏ ଯେ କି ନରେଶ ଇଏ ଯୋଉ ରାଜା, ପ୍ରତି ଜନବର ରାଜା ପ୍ରତି ମୁହୂର୍ତ୍ତରେ ଏମିତି ବି ଶୋଇବା ବେଳେ ରାଜାଙ୍କୁ ସେ ଜଗିଥାଏ। ଏଡ଼େ ବଡ଼ ବିଶ୍ୱସ୍ତ ମନ୍ତ୍ରୀ। ଆଉ କ'ଣ କଲେ ନା, ଜନବର ରାଜା ନିଶ୍ଚିତରେ ନିଦ୍ରା ଗଲା, ସାରଙ୍ଗ ଲମ୍ବ ହତାତ ସଙ୍ଗେ ସଙ୍ଗେ ଥିଲା।
ଜନବର ରାଜା ନିଶ୍ଚିନ୍ତରେ ନିଦ୍ରା ଗଲା, ସାରଙ୍ଗ ଲମ୍ବ ହାତ ତା ସଙ୍ଗେ ସଙ୍ଗେ ଥିଲା।
ଆଗୁ ବିଚାରି ଖଡ଼ଗ ଘେନିଥିଲା କର, ସୀମା ସ୍ଥାନେ ଥାଇ ହାଣି ଦେଲା ରାଜା ଶିର।
ଆଗୋ ବିଚାରି ଖଡ଼ଗ ଘେନିଥିଲା କର, ସୀମସ୍ଥାନ ଥାଇ ହାଣି ଦେଲା ରାଜା ଶିର।
ତା କପାଳ ପରିଯନ୍ତେ ଭେଦିଲା ଖଡ଼ଗ, ତତକ୍ଷଣେ ନୃପତିର ହେଲା ପ୍ରାଣ ତ୍ୟାଗ। ବିଶ୍ୱସ୍ତ କର୍ମଚାରୀ, ମନ୍ତ୍ରୀ, ବାପା ମା ମାନେ, ଯଦି ଆପଣଙ୍କର ବିଶ୍ୱସ୍ତ ସାଙ୍ଗ ଯଦି ଆପଣଙ୍କ ସାଙ୍ଗରେ ବିଶ୍ୱାସଘାତକତା କରେ, ତାହେଲେ କାହାକୁ ଆପଣ ବିଶ୍ୱାସ କରିବେ? ଯଦି ଘରେ ରହିଥିବା ଚାକର, ଘରେ ରହିଥିବା ଆପଣଙ୍କର ସେବାକାରୀ ଆପଣଙ୍କ ସହିତ ବିଶ୍ୱାସଘାତକତା କରେ, କାହାକୁ ଆପଣ ବିଶ୍ୱାସ କରିବେ? ଯଦି ଘରେ ଆପଣଙ୍କର ପୁଅ ଆପଣଙ୍କର ଶତ୍ରୁ ହେଇଗଲା, କାହାକୁ ଆପଣ ବିଶ୍ୱାସ କରିବେ? ସେଇଥିପାଇଁ ତ ଏ ସଂସାରରେ କେହି କାହାକୁ ବିଶ୍ୱାସ କରିପାରନ୍ତିନି। ଆରେ ନିଜ ନିଶ୍ୱାସଟାକୁ ଶରୀର ଭିତରେ, ଶରୀର କହିଲା, ନିଶ୍ୱାସରେ ତତେ ମୁଁ ବହୁତ ବିଶ୍ୱାସ କରେ, ବହୁତ ଭଲ ପାଏ। ଆଉ ନିଶ୍ୱାସ କହିଲା, ମୁଁ ବି ତତେ ବହୁତ ଭଲ ପାଏ ରେ। ଗୋଟିଏ ମୁହୂର୍ତ୍ତ ବି ନିଶ୍ୱାସ ଶରୀରକୁ ଛାଡ଼େ ନା। କିନ୍ତୁ ସେଇ ନିଶ୍ୱାସଟା ଏଡ଼େ ବେଇମାନ, ଏଡ଼େ ସ୍ୱାର୍ଥପର ହେଇଯାଏ, ଯେତେବେଳେ ଶରୀର ଭିତରେ ବାତ ପିତ୍ତ କଫ ମାଡ଼ି ଆସେ, ସେଇ ନିଶ୍ୱାସଟା ଶରୀର ରୂପୀ ସାଙ୍ଗଟାକୁ ଏମିତି ଛାଡ଼ିଥାଏ। ମା ବାପା ମାନେ, ଶ୍ରୀମଦ ଭାଗବତ ଗୋଟିଏ କଥା କହିଲେ। ବାପା ମା ମାନେ, ମନ୍ତ୍ରୀ ସାରଙ୍ଗ ଆଜି ଯୋଉ ପରିକା ଭାବେ ରାଜାଙ୍କର ଶୟନ କକ୍ଷରେ ନିଦ୍ରା ଗଲାବେଳେ ରାଜା ଘୋର ନିଦ୍ରାରେ ରାଜା ଯାଇଛନ୍ତି। ଆଉ ଏଇ ସମୟରେ ଆଗରୁ ପ୍ରସ୍ତୁତ ହେଇଥିବା ବିଶ୍ୱସ୍ତ ମନ୍ତ୍ରୀଟାଏ ଏମିତି ଖଡ଼ଗ ପ୍ରହାର କରିଛି ଶିରକୁ, ଆଉ ଛେଦନ କରିଛି ଶିରକୁ, ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଛି। ଏ କଥାକୁ ଶ୍ରବଣ କଲା ପରେ କେହି ଆଉ କାହାକୁ ବିଶ୍ୱାସ କରିପାରିବେ ନାହିଁ। ଆମେ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ, ଶରୀର ଆଉ ନିଶ୍ୱାସ ଦୁଇ ଜଣ ସାଙ୍ଗ କେମିତି ଛଡ଼ାଛଡ଼ି ହେଉଛନ୍ତି। ସ୍ୱାମୀ ସ୍ତ୍ରୀର ମିଳନ ଭଳି, ପିତା ପୁତ୍ରର ସମ୍ପର୍କ ଭଳି, ଭାଇ ଭାଇର ସମ୍ପର୍କ ଭଳି ଯୋଉ ନିଶ୍ୱାସଟା ଶରୀର ସହିତ ସମ୍ପର୍କ ଥିଲା, ସେ ନିଶ୍ୱାସ ଆଜି ଶରୀର ସହିତ ଶତ୍ରୁ ହେଇଗଲା ରେ। ନିଶ୍ୱାସ ଶତ୍ରୁ ହେଇଗଲା ରେ। ନିଶ୍ୱାସ ଛାଡ଼ି ପଳେଇଗଲା ତା ଶରୀରକୁ ଛାଡ଼ି। କୃଷ୍ଣ ତ୍ୱଦୀୟ ପଦ ପଙ୍କଜ ପିଞ୍ଜରାಂ ତେ ଅଦ୍ୟୈବ ମେ ବିଶତୁ ମା ନ ସରାଜହଂସ ପ୍ରାଣ ପ୍ରୟାଣ ସମୟେ କଫବାତ ପୀତୈ କଣ୍ଠାବରୋଧନେ ବିଧौ ସୁମରଣ କୁତସ୍ତେ। କେବଳ ଗୋଟିଏ ମାତ୍ର ବିଶ୍ୱାସ ଜଣକ ଉପରେ ଥାଏ ରେ, ସେ ହେଉଛନ୍ତି ଅନ୍ତର ଆତ୍ମା ନାରାୟଣ। ସେ ଯୋଉ ବନ୍ଧୁ କେତେବେଳେ ତତେ ଛାଡ଼ି ନଥାନ୍ତି ରେ, ଛାଡ଼ି ନଥାନ୍ତି ରେ। ଜୀବନ ଅୟମାରମ୍ଭଠୁ ଆରମ୍ଭ କରି ଜୀବନର ଶେଷ ବିନ୍ଦୁ ପର୍ଯ୍ୟନ୍ତ, ମଶାଣି ଭୂମି ପର୍ଯ୍ୟନ୍ତ ତୋରି ପାଖରେ ଥାନ୍ତି। ପୁଣି ଅଫେରା ରାଇଜକୁ ଗଲାବେଳେ ମଧ୍ୟ ତତେ ସେମିତି ପୁତ୍ରବତ ପାଳିଥାନ୍ତି। ଯଦି ତୁ କିଛି ଅପରାଧ କରିଥାଉ, ତୋ ଅପରାଧକୁ ମାର୍ଜିତ କରି, ଯାହାକୁ ଆମେ କହୁଛେ ଯମଦଣ୍ଡ ବୋଲି, ପୁନର୍ବାର ତତେ ପୁଣି ଏ ଧରାଧାମକୁ ପଠେଇଥାନ୍ତି ତାଙ୍କରି ଗୁଣଗାନ କରିବା ପାଇଁ। ତେବେ ଏ ନିଶ୍ୱାସ ଉପରେ ଯୋଉଠି ଭରସା ନାହିଁ, ଆପଣ ବାପା ମା ମାନେ ଇଏ କାହାକୁ ବିଶ୍ୱାସ କରିବେ? ଏଠି କେହି ନିଜର ନୁହନ୍ତି। ଆମ ପରା କହୁଥିଲେ ଗୋଟିଏ ପଦ, ଜୀବ ଯିବାର ବେଳରେ ସାହାକେ ନହିବେ, ମିଛେ ମିଛେ କନ୍ଦା କଟା ମିଳି କରୁଥିବେ। ଆଉ ଗୋଟିଏ କେବଳ ସତ୍ୟ ଘଟଣା ଆପଣ ସାଙ୍ଗରେ ହବ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ,
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ଯେ ଯାହା କରିଥାଇ ଯେ ଅବଶ୍ୟ ତା ପାଇ, ତେଣୁ ଏ ଯୁବତ ପ୍ରାଣ ଅନନ୍ତର ଦେଇ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ରାମ ନାମ ସତ୍ୟ ହେ,
ହରି ନାମ ସତ୍ୟ ହେ।
ଏ ଦିଟା ଛଡ଼ା ଆଉ ଦୁନିଆରେ କିଛି ସତ୍ୟ ନାହିଁ ମା ବାପା ମାନେ। ସାରଙ୍ଗ ତ ଆଜି ମାରି ଦେଇଛି ଆଜି ରାଜାଙ୍କୁ।
ତାପରେ କ'ଣ ହେଲା? ବୋଲେ ସଚିଦାନନ୍ଦ ଭଗବାନ କି। ସାରଙ୍ଗ ରାଜାଙ୍କୁ ମାରି ସାରିଲା ପରେ ଚନ୍ଦ୍ରକେତୁଙ୍କୁ ସାନ ଭାଇଙ୍କି ଯେତେବେଳେ ରାଜାଙ୍କର ସାନ ଭାଇଙ୍କୁ ଯେତେବେଳେ ରାଜାଙ୍କର କଟା ମୁଣ୍ଡ ଉପହାର ଦେଇଛି, ଚନ୍ଦ୍ରକେତୁ ଅତ୍ୟନ୍ତ ଖୁସି ହେଇଯାଇଛନ୍ତି। ସେ ଆନନ୍ଦର ଆଉ ସୀମା ନାହିଁ। ଚନ୍ଦ୍ରକେତୁ ତ ରାଜା ହେଲେ, କିନ୍ତୁ ଚନ୍ଦ୍ରକେତୁଙ୍କର ପ୍ରଥମ ପ୍ରଥମ ମନ୍ତ୍ରୀ ସାରଙ୍ଗକୁ ଉପହାର ହେଲା କ'ଣ ଶୁଣିବେ? ଉପହାର କ'ଣ? ରାଜାର ଆଜ୍ଞାରେ ବେଗେ ସେ ଡଗର ଗଲା, ସାରଙ୍ଗ ଲମ୍ବ ତାକୁ ତହିଁ ଶୂଳି ଦେଲା।
ରାଜାର ଆଜ୍ଞାରେ ବେଗେ ସେ ଡଗର ଗଲା, ସାରଙ୍ଗ ଲମ୍ବ ତାକୁ ତହିଁ ଶୂଳି ଦେଲା।
ଅବିଶ୍ୱାସୀ ଏହା ଶୁଣି ଜାଣ ତାକୁ ଚିତେ, ଆନରେ ବୋଲେ ହୁଏ ତ ମାରିପାରେ ମୋତେ।
ସାରଙ୍ଗ ଲମ୍ବ ହାତ ଯେ ପ୍ରେତ ଅଙ୍ଗ ଘେନି, ପାତକ ଘେନି ଅଇଲା ପୁର ସଞ୍ଜୀବନୀ।
ହରି ହରି। ଏହି ସ୍ୱାମୀ ଦୋରେ ହାର ବଦନ ନ ଚାହିଁ, ଏତେ ବୋଲି ଚନ୍ଦ୍ରକେତୁ ଡଗରକୁ କହି। ରାଜା ହେଇକି ବସିଚନ୍ତ, ଡଗର ହାତରେ ଖବର ପଠେ, ଯା ଆଜି କୁଆଡ଼େ ସେ ରାଜସ୍ୱରୁ ଅଧା ନ ପରା ମନ୍ତ୍ରୀ। ସାଙ୍ଗେ ସାଙ୍ଗେ ଡଗରକୁ ନିର୍ଦ୍ଦେଶ, ତାଙ୍କ ଘରୁ ଯା ନେଇ ଆସିବ, ସ୍ୱାଗତ କରିକି ନେଇକି ଆସିବୁ ଯା। ସ୍ୱାଗତ କରିକି ଆଣିଲେ। ସ୍ୱାଗତ କରିକି ଆଣିକିନି କ'ଣ କଲେ କହିଲେ, ରାଜା ନିର୍ଦ୍ଦେଶ ଦେଲେ ଡଗରକୁ, ଆଉ ରାଜା ଅନେକ ପାରିଷଦ ବର୍ଗଙ୍କୁ ନିର୍ଦ୍ଦେଶ ଦେଲେ, ସ୍ୱାଗତ କରିକି ଆଣ ଯେ ଆପଣ କ'ଣ ଦର୍ଶକ ବନ୍ଧୁ ଭାବୁଛନ୍ତି ଫୁଲମାଳ ପିନ୍ଧେଇବେ? କହିଲେ କ'ଣ କହିଲେ? କହିଲେ ଆକୁ ଆଉ ଏଠି ନୁହେଁ, ଆକୁ ନେଇ ଚାଲ ଶୂଳି ପାଖକୁ ନେଇ ଚାଲ, ଶୂଳିରେ ପକେଇଦବ, ତା ବେକ ଗଣ୍ଡିରୁ ମୁଣ୍ଡକୁ ଆଗ ଅଲଗା କରିବ, ତାରି ମୁଣ୍ଡଟା ମତେ ଦରକାର। ପ୍ରଥମେ ବଡ଼ ଭାଇର ମୁଣ୍ଡ ମୋ ଦରକାର ଥିଲା, ଆଉ ଇଏ ମନ୍ତ୍ରୀର ମୁଣ୍ଡଟା ବି ମୋର ଦରକାର। ଇଏ ଏଇଟା ମନ୍ତ୍ରୀ ନୁହେଁ ରେ। ଯଦି ରାଜା ବଡ଼ ଭାଇ ନରେଶଙ୍କ ପାଖରେ ଏମିତିଆ ଅପରାଧ କରିପାରେ, କାଲି ଯଦି ଆକୁ ଆଉ କିଏ ଲୋଭ ଦେଖେଇବ, ସିଏ ତ ମୋତେ ମର୍ଡର କରିଦବ, ମୋ ମୁଣ୍ଡ ବି କାହାକୁ ଉପହାର ଦବ। ଏୟା ଭାବିକିନି କ'ଣ ହେଲା ନା, ରାଜା ଚନ୍ଦ୍ରକେତୁ ନିର୍ଦ୍ଦେଶ ଦେଲେ ଡଗରକୁ, ଆକୁ ତୁରନ୍ତ ନେଇଯାଅ, ଶୁଳିକି ନେଇଯାଅ, ଆକୁ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦିଅ। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ସେଇ ସାରଙ୍ଗ ମହାବିଶ୍ୱସ୍ତ କର୍ମଚାରୀ ଆପଣମାନେ ଯାହାକୁ ଭାବୁଥିଲେ, ସେ ସାରଙ୍ଗ ଯେତେବେଳେ ଗଣ୍ଡିରୁ ମୁଣ୍ଡ ଅଲଗା ହେଇଛି, ଆଉ ତ କୋଉଠି ସେ ରହିପାରିବ ନାହିଁ, ପ୍ରେତପୁରକୁ ଆସିଲା। ଯମଦୂତ ମାନେ ଗୋଡେଇ ଗୋଡେଇକି ତ ଯେମିତିଆ ଯନ୍ତ୍ରଣା ଦିଅନ୍ତି ଯମ ମାର୍ଗରେ ଆପଣମାନେ ଶୁଣିଲେ। ଆଉ ଏଠି ଯମଭୁବନରେ ଯେତେବେଳେ ପହଞ୍ଚିଲେ, ସାରଙ୍ଗ କହିଲା କ'ଣ ଜାଣିଛନ୍ତି ନା? ସାରଙ୍ଗ ଏଇ ହେଉଛି ସାରଙ୍ଗ, ଯିଏ ପ୍ରତି ମୁହୂର୍ତ୍ତରେ ଯମ ମାର୍ଗରେ ଦଣ୍ଡ ପାଇସାରିଲା ପରେ ଯିଏ ବିଶ୍ୱାସଘାତକତା କେବଳ ମର୍ତ୍ତ୍ୟମଣ୍ଡଳରେ ଦଣ୍ଡ ପାଏନା ଦର୍ଶକ ବନ୍ଧୁ, ଆଉ ଏଠି ମଧ୍ୟ ଯମ ଭୁବନରେ ଦଣ୍ଡ ପାଏ, ଯମ ଭୁବନରେ ଦଣ୍ଡ ପାଏ। ଏଇ ସାରଙ୍ଗ ଏଇଠି ଯମ ଭୁବନରେ ଦଣ୍ଡ ପାଉଛି ଅନବରତ। ସେଠି କଟା ହେଇଥିଲା, ଗଣ୍ଡିରୁ ମୁଣ୍ଡ ଅଲଗା ହେଇଥିଲା, ଆଉ ଏଠି କ'ଣ ହେଲା ନା କରତରେ ତା ବେକ କଟା ଯାଉଛି। ସାରଙ୍ଗ ତ କେବଳ ଏକାଟିଆ ନୁହେଁ, ଆଉ ଏଇ ହେଉଛନ୍ତି ରାଜା ଚନ୍ଦ୍ରବର, ସାକ୍ଷାତ ହେଇଛନ୍ତି ଯମଦୂତଙ୍କ ଭିତରେ ହେଡ୍ ଅଫ୍ the department. ଆଉ ଏଇ ଜନବର ରାଜା ନିଜେ କାଟୁଛନ୍ତି କାହାକୁ ନା ଏଇ ବିଶ୍ୱସ୍ତ କର୍ମଚାରୀ ତାଙ୍କର ସାରଙ୍ଗକୁ। ଆରି ପରେ ପରେ ମଧ୍ୟ ଚନ୍ଦ୍ରକେତୁଙ୍କର ତ ମୃତ୍ୟୁ ହେଇଛି, ଏଠି ଚନ୍ଦ୍ରକେତୁଙ୍କୁ ମଧ୍ୟ କାଟୁଛନ୍ତି କରତରେ। ବୋଲ ସଚିଦାନନ୍ଦ ଭଗବାନ କି କାଳ ବିକାଳ ତଳେ କଥା କହିଦେଲେ, ଋଷି ମାର୍କଣ୍ଡ ଥରି ଉଠିଲେ।
ଜୟ।
ଏଠି କଲା କର୍ମର ଫଳ ଅବଶ୍ୟ ଭୁଞ୍ଜିବ ପ୍ରାଣୀ, ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ଦର୍ଶକ ବନ୍ଧୁ, ଆଜି ସମୟ ହେଇଗଲାଣି। ଏ କାହାଣୀ ତ ଆପଣ ଶୁଣିଲେ, କଲା କର୍ମମାନ କେମିତି ତାର ଫଳ ମିଳେ ଆପଣମାନେ ତ ଜାଣିଲେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ କରିକି ଯିବୁ। ତେବେ ମନେ ରଖିବେ ଦର୍ଶକ ବନ୍ଧୁ, ଚୈତ୍ର ମାସରେ ଯଦି ଆପଣ ନୂତନ ଘର ଆପଣ କରୁଛନ୍ତି, ଦୁଃଖକୁ welcome to your house. କେତେବେଳେ ସୁଖ ଆପଣଙ୍କ ଜୀବନରେ ଆସିବନି, ସେ ଘର କେତେବେଳେ ଆପଣ ସମ୍ପୂର୍ଣ୍ଣ ହେଇପାରିବ ନାହିଁ। ଆଉ ବୈଶାଖରେ ଯଦି ଆପଣ ନୂତନ ଘର ଆରମ୍ଭ କରୁଛନ୍ତି ଦର୍ଶକ ବନ୍ଧୁ, ପ୍ରବଳ ଅର୍ଥ ସେ ଘରକୁ ଆସିବ, ଯେଉଁ ଘର ଆପଣ ନୂଆ ଘର କରୁଛନ୍ତି। ଆଉ ଜ୍ୟେଷ୍ଠ ମାସରେ ଯଦି ଆପଣ ଘର କରୁଛନ୍ତି, ମୃତ୍ୟୁ ଖାଲି ମୁଣ୍ଡ ଗଡ଼ିବ ସେ ଘରେ, ମୁଣ୍ଡ ପରେ ମୁଣ୍ଡ। ଆଜି ପଶୁର ମୁଣ୍ଡ ଗଲାଣି, କାଲି ମଣିଷର ମୁଣ୍ଡ ଯିବ। ଆଉ ଆଷାଢ଼ରେ ଯଦି ଆପଣ ଘର କରୁଛନ୍ତି, ଆପଣଙ୍କର ଅତି ବିଶ୍ୱସ୍ତ ପଶୁ ଗୋମାତା ଆଙ୍କର ସବୁ ବଦ୍ଧ ହେଇଯାଇଥାଏ, ଅର୍ଥାତ୍ ଗୋ ବାଧା ଲାଗିଯାଇଥାଏ। କେତେବେଳେ ଆଷାଢ଼ରେ ନୂତନ ଘର କରିବେ ନାହିଁ। କିନ୍ତୁ ଶ୍ରାବଣରେ ଯଦି ଘର କରୁଛନ୍ତି, ଆପଣଙ୍କର ପଶୁପକ୍ଷୀ ବୃଦ୍ଧି ହେବେ, ଆପଣ ଘର ପୁରା ଆନନ୍ଦ ପରେ ଆନନ୍ଦ ଚାଲିବ। ଭାଦ୍ରବ ମାସରେ ଘର ଯଦି କରୁଛନ୍ତି, ଘର ପୁରା ଶୂନ୍ୟ, ସେ ଘରକୁ ବେଶୀ ଅର୍ଥ ଆସିବ ନାହିଁ। ଆଶ୍ୱିନରେ କଳହକା ଲାଗିବ। ଆଉ କାର୍ତ୍ତିକ ମାସରେ ଭୃତ୍ୟମାନେ ଅର୍ଥାତ୍ ଚାକର ଚାକରାଣୀ ମାନେ ଆପଣଙ୍କୁ ବେଇମାନ ସେବେ ହେଇଯିବେ। ମାର୍ଗଶିର ପୌଷ ମାସରେ ଯଦି ଆପଣ ଘର କରୁଛନ୍ତି, ଧନ ଲାଭ ହେବ। ମାଘରେ ଯଦି ଘର କରୁଛନ୍ତି, ଆପଣଙ୍କର ଅଗ୍ନି ଭୟ, ସେ ଘର କେବଳ ଅଗ୍ନି ଭୟ ରହିବ। ଆଉ ଫଗୁଣରେ କଲେ ଧନ ଲାଭ ହେବ। ଏମିତି 12 ମାସରେ କେଉଁ ମାସରେ ଘର କଲେ ଶୁଭ, କେଉଁ ମାସରେ ଘର ନ କଲେ ଅଶୁଭ, ଏ କଥା ଆପଣମାନେ ଜାଣିଲେ। ସମୟର ନିର୍ଦ୍ଦେଶରେ ବାଣୀକୁ ବିଶ୍ରାମ ଦେଉଛୁ, ଆମକୁ ବିଦାୟ ଦିଅନ୍ତୁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଉଠାନ୍ତୁ ଦୁଇବାର ଗୋବିନ୍ଦ ନାମ ସହିତ ଆମକୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାମୟ ହେ, ତବ ଶ୍ରୀ ଚରଣେ ପ୍ରଣତାମୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲಂ ପ୍ରଣତେଷୁ, ପ୍ରଣତେଷୁ,
ଗୁରୁ କୁଶଲಂ ଗୁରୁ କୁଶଲಂ ପ୍ରଣତେଷୁ, ଗୁରୁ କୁଶଲಂ ପ୍ରଣତେଷୁ,
ଗୁରୁ କୁଶଲಂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
बोल सचिदानंद भगवान की
ଜୟ।